1 2 3।
ଆପଣ ପରିଚୟ?
ଅକ୍ଷୟ କୁମାର ନନ୍ଦ। ମୁଁ କାମାକ୍ଷାନଗର ସାମ୍ବାଦିକ ସଂଘର ସଭାପତି ଭାବେ କାର୍ଯ୍ୟ କରୁଥିଲି। କିଛି କୁଚକ୍ରାନ୍ତଧାରୀ, ଯେଉଁମାନଙ୍କର କୌଣସି ପେପର ନାହିଁ ବା ପେପର ପବ୍ଲିଶ ହେଉନାହିଁ, ସେମାନେ ନିଜକୁ ସାମ୍ବାଦିକ ସଂଘର ସଭାପତି, ସମ୍ପାଦକ ଭାବରେ ଆତ୍ମଘୋଷିତ ପ୍ରଚାର କରୁଛନ୍ତି। ମୁଁ ୟାକୁ ବିରୋଧ କଲି ଏବଂ ଅନୈତିକ କାର୍ଯ୍ୟ ଯେଉଁ ବିଶୃଙ୍ଖଳିତ ସଂଘ କାର୍ଯ୍ୟାଳୟରେ କଲେ, ମୁଁ ତାକୁ ବାରମ୍ବାର ପ୍ରତିରୋଧ କଲି। ମଦ୍ୟପାନ ବି କରୁଥିଲେ, ତାକୁ ମଧ୍ୟ ବିରୋଧ କଲି, ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ ଶୃଙ୍ଖଳିତ ନୁହେଁ। ଏବଂ ଗଣମାଧ୍ୟମ ଯେଉଁ ଚତୁର୍ଥ ସ୍ତମ୍ଭ ଜଣେ ମାନ୍ୟତା ପାଇଛି, ତା'ର ସମାଲୋଚନା ରାସ୍ତାଘାଟରେ ହେଉ, ଏ କଥା ମୁଁ ଚାହୁଁନଥିଲି। କିନ୍ତୁ ସେମାନେ କ'ଣ କଲେ, ମୋତେ ବାହାର କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କଲେ। କିନ୍ତୁ ମୁଁ ଦେଖିଲି ଯେତେବେଳେ ଏଠି ସଂଘରେ ରହିଲେ ନିଜ ସମ୍ମାନ ହାନି ଘଟିବ, ତେଣୁ ତା ପୂର୍ବରୁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ଯିଏକି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛି, ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଅଛି, ତେଣୁ ମୁଁ ସେଥିରେ ଆତ୍ମସନ୍ତୋଷ ଲାଭ କଲି ଏବଂ ମୋର ବିଭିନ୍ନ ସାମ୍ବାଦିକମାନଙ୍କୁ ନେଇ ମୁଁ ଆଜି ତାଙ୍କ ସଂଘରେ ଯୋଗଦାନ କରିଛି।